ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଚିଲିକା ଘାଟରେ ପଡ଼ିଲା ତାଲା। କୁହୁଡ଼ି ପାଇଁ ଜିଲ୍ଲାପାଳଙ୍କ ଚିଠି ପରେ ଆଜି ଜହ୍ନିକୁଦା ଘାଟରେ ତାଲା ପକାଇଲେ ପ୍ରଶାସନ। ପ୍ରବଳ କୁହୁଡ଼ି ପାଇଁ ସତର୍କତାମୂଳକ ପଦକ୍ଷେପ। 11ଟା ଯାଏଁ ଡଙ୍ଗା ଚଳାଚଳରେ କଟକଣା। ଗତକାଲି କଟକଣାକୁ ବେଖାତିର କରିଥିଲେ ଡଙ୍ଗା ଚାଳକ। ତେଲ ନଦୀ ବ୍ରିଜ୍ ତଳେ ପଡ଼ି ରହିଛି ବ୍ୟବସାୟୀଙ୍କ ମୃତଦେହ। ବଲାଙ୍ଗୀର ତୁସୁରା ଗୁଡ଼ଭେଳା ରାସ୍ତାରେ ତେଲ ନଦୀ ବ୍ରିଜ୍ ତଳେ ପଡ଼ିଛି ଶବ। ମୃତକ ଦେଉଳଗୁଡ଼ିର ନଟରାଜ ଥାନପତି ହୋଇଥିବା ସୂଚନା। ହତ୍ୟା ନା ଆତ୍ମହତ୍ୟା ବଢ଼ିଲା ସନ୍ଦେହ। ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତର ଉପକୂଳ। ନିର୍ଣ୍ଣାୟକ ମୋଡ଼ରେ ମାଓ ଦମନ ଅଭିଯାନ। ସରଣ୍ଡା ଜଙ୍ଗଲକୁ ଘେରିଛନ୍ତି 10,000 ଯବାନ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। 3 ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ ଲକ୍ଷେ ଲେଖାଏଁ ପୁରସ୍କାର ରାଶି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍ ଛାଡ଼। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି। 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ସରକାର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ। ଯିବା ବାଟରେ କୃଷ୍ଣଙ୍କର ବାଟ ଅଟକାଉଛନ୍ତି ରାଧାଙ୍କ ସମେତ ଗୋପୀ ଓ ଗୋପାଳ ବାଳକ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତେଲ ନଦୀ ବ୍ରିଜ୍ ତଳେ ପଡ଼ି ରହିଛି ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବଢ଼ିଲା ସନ୍ଦେହ। ବଲାଙ୍ଗୀର ଜିଲ୍ଲା ତୁସୁରା ଗୁଡ଼ଭେଳା ରାସ୍ତା ଉପରେ ଥିବା ତେଲ ନଦୀ ବ୍ରିଜ୍ ତଳେ ତେଜରାତି ଦୋକାନୀଙ୍କର ମୃତଦେହ ପଡ଼ି ରହିଥିବା ସକାଳୁ ସକାଳୁ ଦେଖିଛନ୍ତି ଲୋକେ। ଲୋକଙ୍କର ଭିଡ଼ ଜମିଥିଲା ତେଲ ନଦୀ ବ୍ରିଜ୍ ଉପରେ। ତେବେ ବ୍ୟବସାୟୀ ଜଣଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତୁସୁରା ପୋଲିସ। ବ୍ରିଜ୍ ତଳେ ପଡ଼ିଥିବା ମୃତଦେହଟି ତୁସୁରା ଥାନା ଦେଉଳଗୁଡ଼ିର ନଟରାଜ ଥାନପତିଙ୍କର ବୋଲି ପୋଲିସ ସୂଚନା ଦେଇଛି। ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତର ଉପକୂଳ। ଚିଲିକା ଘାଟରେ ପଡ଼ିଲା ତାଲା। କୁହୁଡ଼ି ପାଇଁ ଗତକାଲିଠାରୁ ଜିଲ୍ଲାପାଳଙ୍କର ଚିଠି ପରେ ଆଜି ଜହ୍ନିକୁଦା ଘାଟରେ ତାଲା ପକାଇଛି ସ୍ଥାନୀୟ ପ୍ରଶାସନ। ପ୍ରବଳ କୁହୁଡ଼ି ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ। କେବଳ ଛାତ୍ରଛାତ୍ରୀ ଏବଂ ବୃତ୍ତିଜୀବୀଙ୍କୁ ଛାଡ଼ି ଅନ୍ୟ କେହି ଦିନ 11ଟା ଯାଏଁ ଡଙ୍ଗାରେ ଯାଇପାରିବେ ନାହିଁ ବୋଲି ଚିଠିରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଏ ନେଇ ଘାଟ ଭିତରକୁ ଯିବାକୁ ଥିବା ଗେଟ୍ରେ ନୋଟିସ୍ ବି ମରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି ପୋଲିସ ପ୍ରଶାସନ ଜଗିଥିବା ସମୟରେ ବି ନିର୍ଦ୍ଧାରିତ ସମୟ ଆଗରୁ କିଛି ଡଙ୍ଗା ଚାଳକ ମନ ଇଚ୍ଛା ଲୋକଙ୍କୁ ଚିଲିକା ଭିତରେ ନେଉଥିବା ଦେଖାଯାଇଥିଲା। ତେଣୁ ବାଧ୍ୟ ହୋଇ ଶେଷରେ ତାଲା ପକାଯାଇଥିବା ଦେଖିବାକୁ ମିଳିଛି। ସରଣ୍ଡା ଜଙ୍ଗଲକୁ ଘେରି ରହିଛନ୍ତି 10,000 ଯବାନ। 3 ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ ରହିଛି ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ରାଶି। ସୀମାନ୍ତ ସରଣ୍ଡା ଜଙ୍ଗଲରେ ଜୋର ଧରିଛି ମାଓ ଦମନ ଅଭିଯାନ। ବହୁ ବର୍ଷ ଧରି ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ଏହି ଅଞ୍ଚଳକୁ ବର୍ତ୍ତମାନ ପ୍ରାୟ 10,000 ସୁରକ୍ଷାକର୍ମୀ ଘେରି ରହି ଅଭିଯାନ ଚଳାଉଛନ୍ତି। ସରଣ୍ଡା ଜଙ୍ଗଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ସୀମାନ୍ତରେ ଓଡ଼ିଶା ପୋଲିସ ମଧ୍ୟ ସୁରକ୍ଷା ବଳଙ୍କୁ ସହଯୋଗ କରୁଛି। ଜରାଇକେଲା, ଚାନ୍ଦିପୋଷ, କରମପଦା, ମନୋହରପୁର, ଆନନ୍ଦପୁର ଏବଂ ଛୋଟା ନାଗତା ଭଳି ସୀମାନ୍ତ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଛତିଶଗଡ଼ରେ ନୂଆବର୍ଷର ପ୍ରଥମ ଦିନରୁ ଅପରେସନ ଖାତମା ଆରମ୍ଭ ହୋଇଛି। ମାଓ ବିରୋଧୀ ଅଭିଯାନକୁ ବଳ ଦେବା ପାଇଁ ଝାଡ଼ଖଣ୍ଡ ସରକାର 3 ମାଓବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଚାଇଁବସାର 3 ମହିଳା ମାଓବାଦୀ ଫୁଲମଣି କୋଡ଼ା, କୋଡ଼ମଣି କୋଡ଼ା ଏବଂ ଚୋଗୋ ପୂର୍ତ୍ତିଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଫରେଷ୍ଟ ଅଧୀନ ଖଟୁଆ ହତା ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ଶ୍ରମିକଙ୍କୁ ଦଳି ମାରିଦେଲା ହାତୀ। ମୃତକ ବିଜାଡିହ ଗାଁର ରେଞ୍ଛା ବେହେରା ପାଖ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅଁଳାବେରେଣୀ ମେଡିକାଲ ଏବଂ ତାପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଞ୍ଚଳରେ ଗତ କିଛିଦିନ ହେବ ହାତୀ ଆତଙ୍କ ଲାଗି ରହିଛି। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଗୋଟିଏ ଦିନରେ ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ତାଙ୍କର ଅଭିଷେକ କରାଯାଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେଉଥିବା ପାଞ୍ଚଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ମେକାପ ତିନୋଟି ରୂପା ବଟାରେ ଚନ୍ଦନ ଆଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରିଥାନ୍ତି। ଏହି ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାରର ମୂର୍ତ୍ତି ଅଳଙ୍କାର ଆଭୂଷଣ ଲଗାଯାଇ ରାଜରାଜେଶ୍ୱର ବେଶ କରାଯାଏ। ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ଲାଗି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍ ଛାଡ଼ କଲେ ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନରେ 100% ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଗତ ମାର୍ଚ୍ଚ 24 ତାରିଖରେ ଦେଇଥିବା ଟାରିଫ ଆଦେଶର ମିଟର ଭଡ଼ା ବାତିଲ କରିଛନ୍ତି। ପୁରୁଣା ନନ୍ ସ୍ମାର୍ଟ ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ ଏବଂ ପୂର୍ବରୁ ସ୍ଥାପିତ ସ୍ମାର୍ଟ ମିଟରର ପୁନରୁଦ୍ଧାର ଖର୍ଚ୍ଚ ପୂରଣ ପାଇଁ ଏକକାଳୀନ ଅନୁଦାନ 735 କୋଟି ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ବଡ଼ ସମାରୋହ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରପ୍ପା ମୋଇଲି, ରାଜ୍ୟସଭା ସଦସ୍ୟ ରଣଦୀପ ସୁରଜେୱାଲା, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଆଜିଠୁ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ ବିଭିନ୍ନ କାର୍ଯ୍ୟକ୍ରମ। ନେପାଳରେ ପୁଣି ବିମାନ ଦୁର୍ଘଟଣା। ରନୱେରୁ ଖସିଲା ବିମାନ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। କାଠମାଣ୍ଡୁରୁ ଯାଉଥିବା ବୁଦ୍ଧ ଏୟାର ଫ୍ଲାଇଟ୍ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 51 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କାଠମାଣ୍ଡୁରୁ ଉଦ୍ଧାରକାରୀ ଏବଂ ବୈଷୟିକ ଦଳ ଅନ୍ୟ ଏକ ବିମାନରେ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ଆଜି ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ତେବେ ଅନ୍ୟ ସୁପରମୁନ୍ ଅପେକ୍ଷା ଏହା ଖୁବ୍ ବିରଳ, କାରଣ ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହିତ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବ। ତେଣୁ 2026ରେ ମୋଟ ତିନୋଟି ସୁପରମୁନ୍ ଦେଖାଯିବାକୁ ଥିଲେ ମଧ୍ୟ ଆଜି ଜହ୍ନ ସବୁଠୁ ଅଧିକ ଉଜ୍ଜ୍ୱଳ ଦେଖାଯିବ। ଶେଷ ଥର ପାଇଁ 1912 ମସିହାରେ ଏଭଳି ସଂଯୋଗ ଆସିଥିଲା। ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟା 5ଟା 45ରୁ 6ଟା ମଧ୍ୟରେ ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଏହା ସ୍ୱାଭାବିକଠାରୁ 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯିବ। ଚନ୍ଦ୍ର ପୃଥିବୀ ଚାରିପଟେ ଅଣ୍ଡାକାର କକ୍ଷପଥରେ ଘୂରି ବୁଲିଥାଏ। ତେବେ ଏହା ପୃଥିବୀ ନିକଟରେ ଥିବା ଅବସ୍ଥାରେ ପୂର୍ଣ୍ଣିମା ଆସିଲେ ସୁପରମୁନ୍ ଦେଖାଯାଏ। ଏବେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,62,000 କିଲୋମିଟର ରହିଛି। ବର୍ଷ 2025ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ବିଗତ 20 ବର୍ଷର ଇତିହାସରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଭିଜିଲାନ୍ସ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରୁ ଜଣାପଡ଼ିଛି ଯେ 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ରେକର୍ଡ। ପୂର୍ବରୁ ଏହି 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଭିଜିଲାନ୍ସକୁ ଏତେ ସଂଖ୍ୟକ ମାମଲା ତଦନ୍ତ କରିବା ପାଇଁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତିକୁ ପାଥେୟ କରି ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। 2025ରେ 488ଟି ମାମଲାର ଫଇସଲା, 108ଟି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା ହୋଇଛି। ଭିତ୍ତିଭୂମିର ଉନ୍ନତି ଏବଂ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ଆଗାମୀ 3 ବର୍ଷ ପାଇଁ ISO 9001:2015 certificate ମିଳିଛି। ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ବିଭାଗକୁ ଏହି ସାର୍ଟିଫିକେଟ୍ ପାଇଁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରିବା ପାଇଁ ଅଭିଯାନ ଜାରି ରହୁ ବୋଲି ଦେଇଛନ୍ତି ଆହ୍ୱାନ।
ବାପ ପୁଅ କରୁଥିଲେ ବାଘ ଛାଲ କାରବାର। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇଟି କଲରାପତ୍ରିଆ ବାଘ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିଛି ବନ ବିଭାଗ। ଏଥିସହିତ ବାପ ପୁଅ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ପ୍ରଥମେ ବୋଡେନ ରେଞ୍ଜ ଅଧୀନସ୍ଥ ସରଧାପୁର ଗାଁରେ ଚଢ଼ାଉ କରାଯାଇଥିଲା। ଏଥିରେ ଗୋଟିଏ କଲରାପତ୍ରିଆ ବାଘ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସରଧାପୁର ଗାଁର ଦିନେଶ ମାଝୀ, ସୁକରାମ ଚିନ୍ଦା, କେନ୍ଦୁବାହାରା ଗାଁର କୁମାଚନ୍ଦ୍ର ମାଝୀ ଏବଂ ଖଇରପଡ଼ାର ମଧୁସୂଦନ ମାଝୀ। ସେପରି ଆଜି ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପାତାଳ ଗୁଡ଼କରି ଗାଁରେ ଚଢ଼ାଉ କରି ପୁଣି ଏକ କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଛି। ବେଆଇନ ଭାବେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ମହେଶ ସାହୁ ଏବଂ ତାଙ୍କ ପୁଅ ଗଜାନନ ସାହୁଙ୍କୁ ଗିରଫ କରାଯାଇଛି। ଶେଷ ଦିବସରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କ ଆୟୋଜିତ ଛଳନାର ଯାତ୍ରା ଧନୁଯାତ୍ରା ଦେଖିବା ପାଇଁ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ଆଉ ବଳରାମ। ଭଗବାନ ଶ୍ରୀକୃଷ୍ଣ ବଳରାମ ମାତା ଯଶୋଦାଙ୍କୁ ଧନୁଯାତ୍ରା ଦେଖି ଫେରି ଆସିବାକୁ କଥା ଦେଇଛନ୍ତି। ଯିବା ବାଟରେ ରାଧାଙ୍କ ସମେତ ଗୋପୀ ଏବଂ ଗୋପାଳ ବାଳକମାନେ କୃଷ୍ଣଙ୍କ ବାଟ ଅଟକାଉଛନ୍ତି। କୃଷ୍ଣଙ୍କୁ ମଥୁରାକୁ ଯିବାକୁ ଦେବେ ନାହିଁ ବୋଲି ବାରଣ କରୁଛନ୍ତି। ଏହି ଚିନ୍ତନରେ କ୍ଷଣ କ୍ଷଣକେ ରାଧା ମୂର୍ଚ୍ଛନା ଯାଉଥିବା ସମୟରେ ଗୋପାଙ୍ଗନାଙ୍କ କ୍ରନ୍ଦନରେ ଗୋପଦାଣ୍ଡ ଫାଟି ଉଠୁଛି। ମଥୁରାରେ କଂସ ମହାରାଜ ନଗର ପରିକ୍ରମା କରିବା ସହିତ ଆମ୍ରବନରେ କୃଷ୍ଣ ଭକ୍ତିରେ ଲୀନ ଥିବା ମହର୍ଷିମାନଙ୍କୁ ପ୍ରତାଡ଼ିତ ଏବଂ ଅତ୍ୟାଚାର କରିବା ସହିତ ବନ୍ଦୀ କରି ରଖି ନିର୍ଯାତନାର ଆଦେଶ ଦେଇଛନ୍ତି। ଅନ୍ୟପଟେ ଛଳନାର ଯାତ୍ରା ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ପରାସ୍ତ କରିବା ପାଇଁ ଘୋର ତପୋବଳ ମାଧ୍ୟମରେ ରୁଦ୍ର ତ୍ରିଶୂଳ ପ୍ରାପ୍ତ କରିଛନ୍ତି ମହାରାଜ କଂସାସୁର। ଏପଟେ ଦରବାରରେ ପହଞ୍ଚି କୃଷ୍ଣ ବଳରାମଙ୍କୁ ନିଜ ସହ ମଥୁରା ନେଇ ଆସିଥିବା ଖବର ଦେଇଛନ୍ତି ମନ୍ତ୍ରୀ ଅକ୍ରୁର। ଏହି ଖବର ପାଇ ଖୁସିରେ କଂସ ନାଚ ଗୀତରେ ମସଗୁଲ ରହିଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।